So hello everyone, welcome to Online High School Classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ଲାସ୍ 10ର ଦ୍ୱିଘାତ ସମୀକରଣର ଏକ୍ସରସାଇଜ୍ 2ର ଏର କ୍ୱେଶ୍ଚନ୍ ନମ୍ବର 1, 2 ଆଣ୍ଡ 3, ମାନେ ଯେତିକି ଆମର ବିଟ୍ କ୍ୱେଶ୍ଚନ୍ ରହିଛି ସବୁ ଆମେ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ କରିବା। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଏହାର ବେସିକ୍ କନସେପ୍ଟକୁ କ୍ଲିୟର କରିଥିଲେ। ଯେଉଁମାନେ ସେ ଭିଡ଼ିଓ ଦେଖିନ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେମାନେ ଓପେନ୍ କରିକି ଦେଖିପାରିବ। କାହିଁକି ନା ବେସିକ୍ କନସେପ୍ଟ କ୍ଲିୟର ଥିଲେ ଯାଇକି ହିଁ ଆମେ କ୍ୱେଶ୍ଚନ୍ ଆନ୍ସର ଇଜିଲି କରିପାରିବା। ଠିକ୍ ଅଛି, ତ ଚାଲ ଭିଡ଼ିଓ ଷ୍ଟାର୍ଟ। ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 1। ତ ଏଠି କ'ଣ ଅଛି? ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କରି ଲେଖିବା ପାଇଁ କହିଛି। ମିନ୍ସ ଯାହା ଭୁଲ ଥିବ ତାକୁ ଆମେ ଠିକ୍ କରିକି ଲେଖିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର କ'ଣ ଅଛି? X square minus 4x plus 4 equal to 0। ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ ବୋଲି କହିଛି। ଦେଖ, ଏଠି ଆମର ସମୀକରଣ କ'ଣ ଦେଇଛି? ଏଠି x square minus 4x ତାପରେ ପ୍ଲସ୍ 4 ଇକ୍ୱାଲ୍ ଟୁ 0। ଠିକ୍ ଅଛି, ତ ଏଠି ଆମର କ'ଣ ଦେଇଛି? ମୂଳଦ୍ୱୟର ସ୍ୱରୂପ ଦେଇଛି କ'ଣ? ବାସ୍ତବ ଆଉ ଭିନ୍ନ ଦେଇଛି। ଆମେ ଜାଣିଛେ ମୂଳଦ୍ୱୟର ସ୍ୱରୂପ ବାହାର କରିବା ପାଇଁ କ'ଣ କରିବା? ଆମେ ଡି ବାହାର କରିବା, ମିନ୍ସ ଯାହାକି ପ୍ରଭେଦକ। ଠିକ୍ ଅଛି, ପ୍ରଭେଦକ ଡି ର ଫର୍ମୁଲା ଆମେ ଜାଣିଛେ b square minus 4ac କି ନାହିଁ? ତାହେଲେ ଏଠି ବି ମାନେ କ'ଣ ଅଛି? ଦେଖ, ଏଠି ବି ଅଛି ଆମର ମାଇନସ୍ 4 ଅଛି। ମାଇନସ୍ 4ର ହୋଲ୍ ସ୍କୋୟାର ହେଇଯିବ। ମାଇନସ୍ 4 ଇଣ୍ଟୁ ଏ କେତେ ଅଛି ଏଠି? ଏକ୍ସ ସ୍କୋୟାରର ସହଗ ଅଛି 1, ଆଉ ସି କେତେ ଅଛି? 4 ଅଛି। ତାହେଲେ ମାଇନସ୍ 4ର ସ୍କୋୟାର 16 ହେଇଯିବ, ମାଇନସ୍ ଏଇଟା 4 ଚଉ 16 ହେଇଯିବ। ତ 16 ମାଇନସ୍ 16 କେତେ ହେଇଗଲା? 0 ହେଇଗଲା। ତ ଏଠି ଡି ଆମର କ'ଣ ପାଇଲେ? 0 ପାଇଲେ। ଦେଖ, ଆମେ ସମସ୍ତେ ବେସିକ୍ କନସେପ୍ଟରେ ପଢ଼ିଥିଲେ, ଡି ଯଦି ଶୂନ ଠାରୁ ବଡ଼ ହେବ ତାହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ ଜାଣିଥିଲେ। ଡି ଯଦି 0 ସହିତ ସମାନ ହେବ ତାହେଲେ କ'ଣ ହେବ ଏବଂ ଡି ଲେସ୍ ଦେନ୍ 0 ହେଲେ କ'ଣ ହେବ, ଆମେ ସବୁ ବେସିକ୍ କନସେପ୍ଟରେ ପଢ଼ିଥିଲେ। ତ ଏଠି କ'ଣ ଆସିଲା ଆମର? ଡିଟା 0 ସହିତ ସମାନ ଆସିଲା। ତ ଆମେ ଜାଣିଛେ ଯଦି ଡିଟା 0 ସହିତ ସମାନ ଆସିବ ତାହେଲେ ମୂଳଦ୍ୱୟ କ'ଣ ହେଇଯିବ? ବାସ୍ତବ ଓ ସମାନ ହେବ। କ'ଣ ହେବ? ବାସ୍ତବ ଓ ସମାନ। ଏଠି ଦେଇଛି କ'ଣ? ବାସ୍ତବ ଓ ଭିନ୍ନ ଦେଲା କି ନାହିଁ? ତ ଆମେ କ'ଣ କରିବା? ଏ ଭିନ୍ନକୁ କାଟିକି ଆମେ କ'ଣ ଲେଖିବା? ସମାନ ଲେଖିବା, ବାସ୍ତବ ଓ ସମାନ ଲେଖିବା। ଠିକ୍ ଅଛି, ତ୍ରୁଟି ଥିଲେ ସଂଶୋଧନ କରିବା ପାଇଁ କହିଲା। ତ ଏଠି ଭିନ୍ନ ଦେଇଦେଇଛି, ତ ଭିନ୍ନ ହେବନି, ତାହା ସମାନ ହେବ। ଠିକ୍ ଅଛି, କ୍ଲିୟର ସମସ୍ତେ? 1 ନମ୍ବର। ନେକ୍ସଟ ଆମେ ଯିବା 2 ନମ୍ବର। ଦେଖ, 2 ନମ୍ବର କ'ଣ ଅଛି? ତ ଏଠି ଅଛି x square minus 5x plus 6 equal 0, ସମୀକରଣର ପ୍ରଭେଦକ 2 ଅଟେ ବୋଲି କହିଲା। ଏଠି ବି ପ୍ରଭେଦକ 2 ଦେଇଛି, ତ ଆମେ ବାହାର କରିବା। ତ ଏଠି ଡି ର ଫର୍ମୁଲା ହେଲା b square minus 4ac। ତାହେଲେ ବି ମାନେ ଏଠି କେତେ ଅଛି? ମାଇନସ୍ 5 ଅଛି। ତ ଲେଖିଦେବା ମାଇନସ୍ 5ର whole square minus 4 into a ମାନେ କେତେ ଅଛି? ଏ ମାନେ ଅଛି 1, 1 ଇଣ୍ଟୁ ସି ମାନେ କେତେ ଅଛି? ସି ଅଛି ଏଠି ଆମର 6। ଠିକ୍ ଅଛି, ତାହେଲେ ମାଇନସ୍ 5ର ସ୍କୋୟାର କେତେ? 25। ତ 4 ଛକ 24, କେତେ ଆସିଲା? 1 ଆସିଲା। ତ ଏଠି ପ୍ରଭେଦକ ଡି ଆମର 1 ଆସିଲା। ତ ଏଠି କିନ୍ତୁ କ'ଣ ଦେଲା? 2 ଦେଲା। ତାହେଲେ 2କୁ ଆମେ କାଟି ଦେଇକି ଏଠି ଲେଖିବା କେତେ? 1 ଲେଖିବା। ବୁଝିପାରିଲ ସମସ୍ତେ? ନେକ୍ସଟ 3 ନମ୍ବର ଦେଖିବା। ଦେଖ, ତ ପୁରା ସହଜରେ ସହଜ, କିଛି ବି କଷ୍ଟ ନାହିଁ। ଆମର ଯଦି ବେସିକ୍ କନସେପ୍ଟ କ୍ଲିୟର ହେଇଯାଇଛି ତ ଆମକୁ ପୁରା ସହଜ ଲାଗିବ। ନେକ୍ସଟ ଦେଖ, 3 ନମ୍ବର କ'ଣ ଅଛି? ଏଠି ଦେଇଛି ଆମର ଗୋଟେ ସମୀକରଣ, ସମୀକରଣର ମୂଳଦ୍ୱୟର ସମଷ୍ଟି ସି ବାଇ ଏ ଦେଇଛି। ତ ଆମେ ଜାଣିଛେ ମୂଳଦ୍ୱୟର ସମଷ୍ଟି ତାର ସୂତ୍ର ହେଉଛି କ'ଣ? ମାଇନସ୍ ବି ବାଇ ଏ, ହଁ କି ନାହିଁ? ତ ଆମେ ସମସ୍ତେ ବେସିକ୍ କନସେପ୍ଟରେ ପଢ଼ିଛେ। ତ ଗୋଟେ ସମୀକରଣ ଦେଇଥିବ, ମୂଳଦ୍ୱୟର ସମଷ୍ଟି ହେଉଛି କ'ଣ? ସୂତ୍ର ହେଉଛି ମାଇନସ୍ ବି ବାଇ ଏ। କିନ୍ତୁ ଏଠି ଦେଲା କ'ଣ? ସି ବାଇ ଏ, ତେଣୁକରି ତାହା ଭୁଲ ହେବ। ତ ଏଠି ସି ବାଇ ଏ କୁ କ୍ୟାନସେଲ୍ କରିକି ଆମେ ଲେଖିବା ମାଇନସ୍ ବି ବାଇ ଏ। ତ ସେଇଭଳି ଏଠି ଆମର ସମୀକରଣ ଦେଇଛି, ସମୀକରଣର ମୂଳଦ୍ୱୟର ଗୁଣଫଳ ଦେଇଛି ବି ବାଇ ଏ। ଆମେ ଜାଣିଛେ ଗୁଣଫଳର ସୂତ୍ର ହେଉଛି ସି ବାଇ ଏ। ଠିକ୍ ଅଛି, ତ ଏଠି ବି ବାଇ ଏ କୁ ଆମେ କାଟିକି ଲେଖିବା ସି ବାଇ ଏ। ନେକ୍ସଟ, 1 ଓ ମାଇନସ୍ 1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି x square plus 1 equal 0 ଦେଇଛି। ତ ଏଠି ଆମର କ'ଣ ଦେଲା? ଦୁଇଟି ମୂଳ ଦେଇଦେଇଛି, ସମୀକରଣଟି କ'ଣ ଦେଇଛି? X square plus 1 equal 0 ଦେଇଛି। ତ ଆମେ ସମସ୍ତେ ଜାଣିଛେ କ'ଣ? ତ ଆମର ଦ୍ୱିଘାତ ସମୀକରଣ ଗଠନ କରିବାର ଗୋଟେ ସୂତ୍ର ଜାଣିଥିଲେ, କ'ଣ ସେଟା? X square minus alpha plus beta into x plus alpha beta equal to 0। ଏଇଟା ହେଉଛି ଦ୍ୱିଘାତ ସମୀକରଣ ଗଠନ କରିବାର ଫର୍ମୁଲା କି ନାହିଁ? ତାହେଲେ ବର୍ତ୍ତମାନ ଦେଖ, ଏକ୍ସ ସ୍କୋୟାର ମାଇନସ୍, ତ ଏଠି ଆଲଫା ଆଉ ବିଟାର ଭ୍ୟାଲୁ ଦେଇଛି, ଗୋଟେ ମୂଳ ଦେଇଛି 1 ଆଉ ଗୋଟେ ମୂଳ ଦେଇଛି ମାଇନସ୍ 1। ତ ଆଲଫା ପାଖରେ ଆମେ 1 ଲେଖିଦେବା, ପ୍ଲସ୍ ବିଟା ପାଖରେ ଆମେ କ'ଣ ଲେଖିବା? ବିଟା ହେଉଛି ମାଇନସ୍ 1। ତ ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ମାଇନସ୍ 1। ଏକ୍ସ ପ୍ଲସ୍ ଆଲଫା ହେଉଛି 1 ଇଣ୍ଟୁ ବିଟା ହେଉଛି ମାଇନସ୍ 1। ଠିକ୍ ଅଛି, ଇକ୍ୱାଲ୍ ଟୁ 0। ନେକ୍ସଟ ଷ୍ଟେପ୍ରେ କ'ଣ ହେଲା? X square 1 minus 1 0 ହେଇଗଲା। ତ 0 ଇଣ୍ଟୁ ସମଥିଙ୍ଗ 0, ଏଇଟା ପୁରା 0 ହେଇଗଲା। ତ ଏଠି ରହିଲା plus minus minus 1 into 1 1 equal to 0। ଦେଖ, ଆମେ ଏଠି ସମୀକରଣ କ'ଣ ପାଇଲେ? X square minus 1 equal 0 ପାଇଲେ। କିନ୍ତୁ ଏଠି ଅଛି କ'ଣ? X square plus 1 equal 0 ଅଛି। ପ୍ଲସ୍ଟାକୁ କାଟିଦେବା, ମାଇନସ୍ ଦେଇଦେବା। ଠିକ୍ ଅଛି, ବାସ୍ ଏତିକି। ନେକ୍ସଟ ଲାଷ୍ଟ ନମ୍ବର କ'ଣ ଅଛି? X square equal to 0 ଦ୍ୱିଘାତ ସମୀକରଣର ମୂଳ ସମାନ ନୁହନ୍ତି ବୋଲି କହିଛି। ମୂଳ ଏଠି ସମାନ ନୁହନ୍ତି କହିଲା। ତ ଏଠି ଏକ୍ସ ସ୍କୋୟାର ଇକ୍ୱାଲ୍ କ'ଣ ଦେଇଛି? ଜିରୋ ଦେଇଛି ନା ନାହିଁ? ତ ତାହେଲେ ଏଠି ଆମର ଦେଖ, ବି ଆଉ ସି କିଛି ନାହିଁ। ଏକ୍ସ ସ୍କୋୟାରର ସହଗ ହେଉଛି ଯାହା, ତାହା ହେଉଛି ଏ ନା ନାହିଁ? ତ ଏଠି ଆମର ବି ନାହିଁ, ସି ନାହିଁ। ତ ତାହେଲେ ଏଠି ଯଦି ଆମେ ପ୍ରଭେଦକ ଡି ବାହାର କରିବା, ତ ଡି ର ଫର୍ମୁଲା ହେଉଛି b square minus 4ac କି ନାହିଁ? ତ ଏଠି ତ ବି ନାହିଁ ଗା, ବି ଜିରୋ ଅଛି, ସି ମଧ୍ୟ ଜିରୋ ଅଛି। ତାହେଲେ ଆର ଭ୍ୟାଲ୍ୟୁ କ'ଣ ହେଇଗଲା? ଜିରୋ ହେଲା କି ନାହିଁ? ତ ଡି ଇକ୍ୱାଲ୍ ଟୁ ଜିରୋ ପାଇଲେ, ତାହେଲେ ମୂଳଦ୍ୱୟ କ'ଣ ହେଇଯିବେ? ସମାନ ହେବ। ସମାନ ନୁହନ୍ତି କହିଲା, ଏଟାକୁ କାଟିଦେବ। ତ ଆମେ ଜାଣିଛେ, ଯଦି ଡି ର ଭ୍ୟାଲୁ କ'ଣ ଜିରୋ ଆସିବ, ତାହେଲେ ମୂଳଦ୍ୱୟ କ'ଣ ବାସ୍ତବ ଓ ସମାନ। ଏଠି ସମାନ ନୁହନ୍ତି କହିଲା, ତ ନୁହନ୍ତି କାଟିକି ଲେଖିଦେବ ସମାନ। ଠିକ୍ ଅଛି? ତାହେଲେ ଆମର 1 ନମ୍ବର କମ୍ପ୍ଲିଟ୍ ହେଇଗଲା। ବୁଝିପାରିଲ ସମସ୍ତେ? ନେକ୍ସଟ ପୁଣି ଅଛି ଆମର ଦୁଇଟି ପୁଣି ଅଛି ବିଟ୍ କ୍ୱେଶ୍ଚିନ୍। ଦେଖ, 7 ନମ୍ବରରେ କ'ଣ ଅଛି? ଏଠି ସମୀକରଣ ଦେଇଛି, ମୂଳଦ୍ୱୟର ସମଷ୍ଟି ପଚାରିଛି। ଆମେ ଜାଣିଛେ ମୂଳଦ୍ୱୟର ସମଷ୍ଟି ସୂତ୍ର ହେଉଛି ମାଇନସ୍ ବି ବାଇ ଏ କି ନାହିଁ? ତାହେଲେ ମାଇନସ୍ ଏଠି ବି କେତେ ଅଛି ଦେଖ, ମାଇନସ୍ ଟୁ ଅଛି। ତାହେଲେ ମାଇନସ୍ ଟୁ ଲେଖିବା। ଏ କେତେ ଅଛି ଦେଖ, ଏ ଅଛି ଏଠି ତିନି ଅଛି। ତାହେଲେ minus minus plus 2 by 3। ତ ଏଠି କ'ଣ? ହଁ, ଏଠି ଦେଇଛି ଆମର ମାଇନସ୍ ଥ୍ରୀ ବାଇ ଟୁ ଦେଲା, କିନ୍ତୁ ଆନ୍ସର କ'ଣ ହେଉଛି ଆମର ଟୁ ବାଇ ଥ୍ରୀ। ଠିକ୍ ଅଛି? ନେକ୍ସଟ 8 ନମ୍ବର, ଏଠି ବି ଗୋଟେ ସମୀକରଣ ଦେଲା, ମୂଳଦ୍ୱୟର ଗୁଣଫଳ ପଚାରିଛି। ଗୁଣଫଳ ସୂତ୍ର ହେଉଛି ସି ବାଇ ଏ। ସି କେତେ ଅଛି ଏଠି? ମାଇନସ୍ ଏକ। ଏ କେତେ ଅଛି? ତିନି। ଆନ୍ସର ହେଇଯିବ ମାଇନସ୍ ଏକ ବାଇ ତିନି, କିନ୍ତୁ ଦେଇଛି ଆମର କ'ଣ? ୱାନ୍ ବାଇ ଥ୍ରୀ ଦେଇଛି, ଏଇଟା ଭୁଲ ହେବ। ଠିକ୍ ଅଛି? ତ ଆମେ ଠିକ୍ ଆନ୍ସର ପାଇଗଲେ। ତାହେଲେ ଆମର ସରିଲା, 1 ନମ୍ବର ସରିଗଲା। ବୁଝିପାରିଲେ ସମସ୍ତେ 1 ନମ୍ବର? ନେକ୍ସଟ ଏବେ ଯିବା ଆମେ କେତେ ନମ୍ବର? 2 ନମ୍ବର। କ'ଣ ଅଛି ଦେଖ, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଦେଇଛି ତିନି ଆଉ ମାଇନସ୍ ପାଞ୍ଚ ଦେଇଛି, ତେବେ ସମୀକରଣଟି ନିରୂପଣ କରିବା ପାଇଁ କହିଛି। ଦେଖ, ଆମେ ସମସ୍ତେ ଜାଣିଛେ ଦ୍ୱିଘାତ ସମୀକରଣ ଗଠନ କରିବାର ଫର୍ମୁଲା। ଫର୍ମୁଲା ଆମେ ଜାଣିଛେ ନା ନାହିଁ? ଦେଖ, ଫର୍ମୁଲା ପୁଟ୍ କରିବା। ଫର୍ମୁଲା ମୁଁ ଏଠି ଲେଖିଦେଉଛି, x square minus alpha plus beta into x plus alpha beta equal to 0। ଏଇଟା ହେଉଛି ଫର୍ମୁଲା। ତାହେଲେ ଏଠି ଦେଖ, ଏକ୍ସ ସ୍କୋୟାର ମାଇନସ୍ ଆଲଫା ହେଉଛି କେତେ? ତିନି। ଆଲଫା ହେଲା କେତେ? ତିନି। ତାପରେ ପ୍ଲସ୍ ବିଟା ହେଉଛି କେତେ? ମାଇନସ୍ ପାଞ୍ଚ। ତ ମାଇନସ୍ ପାଞ୍ଚ ଲେଖିଦେବା। ଇଣ୍ଟୁ ଏକ୍ସ ପ୍ଲସ୍ ଆଲଫା ହେଉଛି ତିନି, ଇଣ୍ଟୁ ବିଟା ହେଉଛି କ'ଣ? ମାଇନସ୍ ଫାଇଭ୍ ଇକ୍ୱାଲ୍ ଟୁ ଜିରୋ। ଠିକ୍ ଅଛି? ତାହେଲେ ନେକ୍ସଟ ଷ୍ଟେପ୍ କ'ଣ ହେବ? ଏକ୍ସ ସ୍କୋୟାର ମାଇନସ୍ ଏଠି ଥ୍ରୀ ମାଇନସ୍ ଫାଇଭ୍ ମାଇନସ୍ ଟୁ ନା ନାହିଁ? ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ ଟୁ ଏକ୍ସ ରହିଗଲା। ବୁଝିପାରିଲ? ଥ୍ରୀ ମାଇନସ୍ ଫାଇଭ୍ ହେଉଛି ମାଇନସ୍ ଟୁ, ଏଠି ବି ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ ତାହେଲେ plus two x। Next plus minus minus, ତିନି ପଞ୍ଚାଙ୍ଗ 15 ଇକ୍ୱାଲ୍ ଟୁ ଜିରୋ। ତ ଆମେ ଏଠି ସମୀକରଣ ପାଇଗଲେ। ତ ଏଠି ପଚାରିଲା ସମୀକରଣ, ତ ସମୀକରଣଟା ହେଉଛି କ'ଣ? ସମୀକରଣ ହେଉଛି x square plus two x minus 15 equal to 0। ଠିକ୍ ଅଛି? 1 ନମ୍ବର ସରିଲା। ନେକ୍ସଟ ଦେଖିବା 2 ନମ୍ବର କ'ଣ ଅଛି ଦେଖ, mx square minus 2x plus 2m minus 1 equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ ତିନି ହେଲେ m ର ମାନ ନିରୂପଣ କରିବା ପାଇଁ କହିଛି। ତ ଏଠି ଆମର କ'ଣ ଦେଇଛି? ତ ଗୋଟେ ସମୀକରଣ ଦେଲା, ତ ଏଠି ସମୀକରଣ ଦେଇଛି, ଏଠି ଗୁଣଫଳ କେତେ ଦେଇଛି? ତିନି ଦେଇଛି। ଆମେ ଜାଣିଛେ ମୂଳଦ୍ୱୟର ଗୁଣଫଳ ମାନେ ହେଉଛି ଆଲଫା ବିଟା କି ନାହିଁ? ଗୁଣଫଳ ସୂତ୍ର ହେଉଛି କ'ଣ? ଆଲଫା ବିଟା। ତାହେଲେ ଏଠି ଲେଖିଦେବା ଆଲଫା ବିଟା ଇକ୍ୱାଲ୍ ଟୁ ତିନି। ଠିକ୍ ଅଛି? ମୂଳଦ୍ୱୟର ଗୁଣଫଳ, ଯଦି ଗୋଟେ ବିଟା, ଗୋଟେ ମୂଳକୁ ଆମେ ଆଲଫା ନେବା ଆଉ ଗୋଟେ ମୂଳକୁ ବିଟା ନେବା, ତାହେଲେ ଗୁଣଫଳ ସୂତ୍ର ହେଉଛି ସି ବାଇ ଏ। ତ ତାହେଲେ ଏଠି ଲେଖିଦେବା alpha beta equal to c by a ହେବ, ଇକ୍ୱାଲ୍ ଟୁ ତିନି। ବର୍ତ୍ତମାନ ସି ଦେଖ କ'ଣ ଅଛି? ସି ଅଛି ଟୁ ଏମ୍ ମାଇନସ୍ ୱାନ୍। ତ ସି ବଦଳରେ ଲେଖିଦେବା ଟୁ ଏମ୍ ମାଇନସ୍ ୱାନ୍। ଆଉ ଏ କ'ଣ ଅଛି? ଏ ହେଉଛି ଆମର ଏମ୍ ହେଲା ଇକ୍ୱାଲ୍ ଟୁ ତିନି। ତ ବର୍ତ୍ତମାନ two m minus one equal to ହେଇଗଲା ଥ୍ରୀ ଏମ୍ ହେଇଗଲା ଏଇଟା। ନେକ୍ସଟ ଆମେ କ'ଣ ଲେଖିବା? ତ ଟୁ ଏମ୍ଟାକୁ ସେପଟ ସାଇଡ଼୍ ନେଇଯିବା। ଗୋଟେ କାମ କର, ଥ୍ରୀ ଏମ୍ ଏପଟ ଆଣିଦିଅ, ମାଇନସ୍ ଥ୍ରୀ ଏମ୍ ତାପରେ ପ୍ଲସ୍ ଟୁ ଏମ୍ ଇକ୍ୱାଲ୍ ଦେଇଦିଅ, ମାଇନସ୍ ୱାନ୍ ସେପଟ ଗଲା, କ'ଣ ପ୍ଲସ୍ ୱାନ୍ ହେଲା। Next minus three m plus two m, minus m ହେଇଗଲା ଇକ୍ୱାଲ୍ ଟୁ ୱାନ୍। ତ ଏମ୍ ଇକ୍ୱାଲ୍ ଟୁ କ'ଣ ଆସିଲା? ମାଇନସ୍ ୱାନ୍। ଏମ୍ କ'ଣ ଆସିଲା? ମାଇନସ୍ ୱାନ୍। ତ ଏଠି ପଚାରିଛି ତାହେଲେ ଏମ୍ ର ମାନ କେତେ? ଏମ୍ ହେଉଛି କ'ଣ? ମାଇନସ୍ ୱାନ୍। ଠିକ୍ ଅଛି, ବୁଝିଲ ସମସ୍ତେ? ନେକ୍ସଟ ଯିବା କେତେ ନମ୍ବର? 3 ନମ୍ବର। ତ ଏଠି କ'ଣ ଦେଲା? ତ ଗୋଟେ ସମୀକରଣ ଦେଇଛି, ଗୋଟିଏ ମୂଳ ଦୁଇ ହେଲେ ପି ର ମାନ ନିରୂପଣ କର। ତ ଆମେ କ'ଣ କରିବା? ସମୀକରଣ କ'ଣ ଅଛି ଏଠି? X square minus p x plus two ଅଛି। ଦେଖ, x square minus p x plus two equal to 0 ଅଛି। ତାହେଲେ ଗୋଟିଏ ମୂଳ କେତେ ଦେଇଛି? ଦୁଇ ଦେଇଛି। ମାନେ ଯୋଉଠି ଯୋଉଠି ଏକ୍ସ ଅଛି ସେଠି ଆମେ ଦୁଇ ପକେଇଦେବା, ସରିଲା, ଆନ୍ସର ପଳେଇ ଆସିବ, ପି ପଳେଇ ଆସିବ। ତ କ'ଣ କରିବା? ଗୋଟିଏ ମୂଳ ଦୁଇ ଦେଲା, ତ ଏକ୍ସ ପାଖରେ ଦୁଇ ପକେଇ ଦିଅ, ଦୁଇର square minus p into x ହେଲା ଦୁଇ ପ୍ଲସ୍ ଦୁଇ ଇକ୍ୱାଲ୍ ଟୁ ଜିରୋ। ତ ଦୁଇର ସ୍କୋୟାର ହେଉଛି ଚାରି minus two p plus two equal to 0। ତ ନେକ୍ସଟ 4 ପ୍ଲସ୍ 2 କେତେ ହେଇଗଲା? 6। ତ ମାଇନସ୍ 2 ପି ଇକ୍ୱାଲ୍ ଦେଇଦେବା, 4 ପ୍ଲସ୍ 2 6, ସେପଟେ ପଳେଇଲା, ମାଇନସ୍ 6 ହେଇଗଲା, minus minus cancel। P equal କ'ଣ ହେବ? 6 ବାଇ 2। ପି ଇକ୍ୱାଲ୍ କ'ଣ ହେବ? 6 ବାଇ 2, ମାନେ 2 ତିରିକି 6। ପି ର ମୂଲ୍ୟ କେତେ ଆସିଲା? 3। ତାହେଲେ ଏଠି ପି ର ମୂଲ୍ୟ ହେଉଛି 3। ଠିକ୍ ଅଛି, କ୍ଲିୟର ସମସ୍ତେ? 3 ନମ୍ବର ସରିଲା ଆମର, ଆନ୍ସର ଆସିଲା 3। ନେକ୍ସଟ ଦେଖିବା କେତେ ନମ୍ବର? 4 ନମ୍ବର। 4 ନମ୍ବର କ'ଣ ଅଛି ଦେଖ, 4x square minus 2x plus c equal to 0। ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ c ର ମାନ ନିରୂପଣ କର। ଏକ ଓ ଅଭିନ୍ନ ଦେଲା, ତ ଆମେ ଜାଣିଛେ ମୂଳଦ୍ୱୟର ସ୍ୱରୂପ ଯଦି ଏକ ଓ ଅଭିନ୍ନ ହେବ ମାନେ d equal to 0 କି ନାହିଁ? ଏକ ଓ ଅଭିନ୍ନ ହେଲା ମାନେ ଆମେ କ'ଣ ଜାଣିଛେ? ପ୍ରଭେଦକ ଡିଟା କ'ଣ 0 ସହିତ ସମାନ, ହଁ କି ନାହିଁ? ତାହେଲେ ଏଠି ପଚାରିଛି କ'ଣ? ତ ଏଠି ପଚାରିଛି ଏକ ଓ ଅଭିନ୍ନ ହେଲେ c ର ମାନ ନିରୂପଣ କର। ଆମେ ସି ବାହାର କରିବା। ତ ଡି ର ଫର୍ମୁଲା ହେଉଛି କ'ଣ? B square minus 4ac ପକେଇଦେବା, ଫର୍ମୁଲା ପକେଇଦେଲେ, ଇକ୍ୱାଲ୍ 0 ପକେଇଦେଲେ। ନେକ୍ସଟ ବର୍ତ୍ତମାନ ଦେଖ, ତ ଏଠି ଆମର ବି କେତେ ଅଛି ଦେଖ। ବି ଅଛି ମାଇନସ୍ 2, ମାଇନସ୍ 2ର ହୋଲ୍ ସ୍କୋୟାର ହେବ ମାଇନସ୍ 4 ଇଣ୍ଟୁ ଏ କେତେ ଅଛି? ଏ ଅଛି 4, ଇଣ୍ଟୁ ସି କେତେ ଅଛି? ସି ହିଁ ଅଛି, ଇକ୍ୱାଲ୍ ଟୁ 0। ତାହେଲେ ମାଇନସ୍ 2ର ସ୍କୋୟାର ହେଇଗଲା 4, ତ ଏଇଟା ହେଇଗଲା 4 ଚଉ 16, 16 c equal to 0। Next ଷ୍ଟେପ୍ରେ କ'ଣ ହେଲା? 4 ଇକ୍ୱାଲ୍ ଟୁ ମାଇନସ୍ 16 ସି ସେପଟେ ନେଇଯିବା, ପ୍ଲସ୍ 16 ସି ହେଲା। ତାହେଲେ ସି ଇକ୍ୱାଲ୍ ଟୁ କ'ଣ ହେଲା? ସି ଇକ୍ୱାଲ୍ ହେଇଯିବ 16 ତଳକୁ ପଳେଇ ଆସିବ, 4 ବାଇ 16, 4 1 4, 4 ଚଉ 16, ତ 1 ବାଇ 4। ବୁଝିପାରିଲ? ଏଠି ସି କେତେ ଆସିଲା? 1 ବାଇ 4। ଠିକ୍ ଅଛି, ତ ସରିଲା ଆମର କେତେ ନମ୍ବର? 4 ନମ୍ବର ସରିଲା। ନେକ୍ସଟ ଏବେ ଆମେ ଦେଖିବା 5 ନମ୍ବର କ'ଣ ଅଛି? 5x square plus 2x plus k equal 0। ଏଠି ଦେଇଛି ସେମିତିକା ଗୋଟିଏ ମୂଳ ମାଇନସ୍ 2 ଦେଲା, କେ ର ମୂଲ୍ୟ ପଚାରିଲା। ସମୀକରଣ କ'ଣ ଅଛି ଲେଖିଦିଅ, 5x square plus 2x plus k equal to 0। ତାହେଲେ 5 ଇଣ୍ଟୁ ଏଠି ମୂଳ ଦେଇଛି କ'ଣ? ମାଇନସ୍ 2, ଯୋଉଠି ଯୋଉଠି ଏକ୍ସ ଅଛି ମାଇନସ୍ 2 ପକେଇଦେବା। ତ ମାଇନସ୍ 2ର square plus 2 into x ହେଉଛି minus 2 plus k equal to 0। ତ 5 ଇଣ୍ଟୁ ମାଇନସ୍ 2ର ସ୍କୋୟାର କେତେ? ପ୍ଲସ୍ 4। ତ ନେକ୍ସଟ ପ୍ଲସ୍ ମାଇନସ୍ ମାଇନସ୍, 2 ଦୁଣେ 4। ଠିକ୍ ଅଛି, ତ next plus k equal to 0। ତ 5 ଚଉ 20, minus 4 plus k equal to 0। Next କ'ଣ ହେବ? 20 ମାଇନସ୍ 4 ହେଲା 16, plus k equal to 0। ତାହେଲେ କେ ଇକ୍ୱାଲ୍ ଟୁ କେତେ ଆସିଲା? ମାଇନସ୍ 16। କେ ଇକ୍ୱାଲ୍ ଟୁ କେତେ ଆସିଲା? ମାଇନସ୍ 16। ଠିକ୍ ଅଛି, ତ ଏଠି କେ ପଚାରିଥିଲା, କେ ହେଉଛି କେତେ? ମାଇନସ୍ 16। ନେକ୍ସଟ ସେମ୍ ସେ ଟାଇପ୍ର କ୍ୱେଶ୍ଚନ୍, ଗୋଟେ ମୂଳ 3 ଦେଲା, କେ ର ମୂଲ୍ୟ ପଚାରିଲା। ଦେଖ କରିବା। ନେକ୍ସଟ କେତେ ନମ୍ବର? 6 ନମ୍ବର କ'ଣ ଅଛି? ସମୀକରଣ ଦେଇଛି ଆମର x square minus k x plus 6 equal to 0। ଗୋଟିଏ ମୂଳ ଦେଇଛି 3, ତାହେଲେ ଏକ୍ସ ପାଖରେ ପକାଇଦେବା 3, 3ର square minus k into x ହେଲା 3 ପ୍ଲସ୍ 6 ଇକ୍ୱାଲ୍ ଟୁ 0। 3ର ସ୍କୋୟାର ହେଉଛି 9, ତାପରେ minus 3 k plus 6 equal to 0। Next 9 plus 6 କେତେ? 15। ତ 15 ଇକ୍ୱାଲ୍ ଟୁ ମାଇନସ୍ 3 କେ ସେପଟେ ନେଇଯାଅ, plus 3 k। Next k equal to କ'ଣ ହେବ? 15 ବାଇ 3 ହେବ କି ନାହିଁ? 3 ପଞ୍ଚାଙ୍ଗ 15। ତ କେ କେତେ ଆସିଲା ହେଲେ? 5। କେ ର ମୂଲ୍ୟ କେତେ ଆସିଲା? 5। ଏଠି ଆନ୍ସର ହେଇଯିବ 5। ଠିକ୍ ଅଛି, ଲାଷ୍ଟ ନମ୍ବର କ'ଣ ଅଛି? 7 ନମ୍ବର ଦେଖ, ଦେଇଛି ଏଠି ମୂଳଦ୍ୱୟ ବାସ୍ତବ ସମାନ ଦେଇଦେଲା। କ'ଣ? ମୂଳଦ୍ୱୟ ବାସ୍ତବ ସମାନ ମାନେ ଆମେ ଜାଣିଛେ ଡିଟା କ'ଣ ହେବ? 0 ନା ନାହିଁ? ହେଲା, ମୂଳଦ୍ୱୟର ସ୍ୱରୂପ ଦେଇଛି ବାସ୍ତବ ଓ ସମାନ, ମାନେ ପ୍ରଭେଦକ ଡିଟା କ'ଣ ହେଇଯିବ? 0 ହେଇଯିବ। ତ ଡିର ଫର୍ମୁଲା ପକେଇ ଦିଅ, b square minus 4 ac equal to 0। ଆମେ ଜାଣିଦେଲେ। କେ ପଚାରିଛି, ସବୁ ଭ୍ୟାଲ୍ୟୁ ପକେଇ ଦିଅ। ବି କେତେ ଅଛି ଏଠି ସମୀକରଣରେ? K minus 4 into a କେତେ ଅଛି? 2। ସି କେତେ ଅଛି? 3 ଇକ୍ୱାଲ୍ ଟୁ 0। ତ କେ ସ୍କୋୟାର ମାଇନସ୍ କେତେ ହେବ? 4 ଦୁଣେ 8, 8 ତିରିକି 24, 24 equal to 0। Next k equal to କ'ଣ ହେବ? ମାଇନସ୍ 24 ସେପଟେ ଗଲା, ପ୍ଲସ୍ 24, ସ୍କୋୟାର ଏପଟେ ଆସିଲା, ରୁଟ୍ ଓଭର ହେଇଯିବ। 24ରେ ବର୍ଗମୂଳ, 24ର ବର୍ଗମୂଳ ତ ନାହିଁ, ତ ଆମେ ଯଦି ଲସାଗୁ ବାହାର କରିବା, 2 1 2, 2 ଦୁଣେ 4, 2 ଛକ 12, 2 ତିରିକି 6। ଠିକ୍ ଅଛି, ତାହେଲେ ଦୁଇଟା ଏଠି ବର୍ଗମୂଳ ଯେହେତୁ ଅଛି, ଦୁଇଟା ଦୁଇକୁ ଆମେ ଗୋଟେ ଦୁଇ ଲେଖିଦେବା, 3 ଦୁଣେ କେତେ? 6, ତ ରୁଟ୍ 6 ଲେଖିଦେବା। ଆନ୍ସର କ'ଣ ଆସିଲା? 2 ରୁଟ୍ 6। ଆନ୍ସର କ'ଣ ଆସିଲା? 2 ରୁଟ୍ 6। ତ ସରିଲା, ତାହେଲେ ଆମର 2 ନମ୍ବର କମ୍ପ୍ଲିଟ୍ ହେଇଗଲା। ଆଉ ଗୋଟେ ନମ୍ବର ରହିଲା 3 ନମ୍ବର। ତ ଏଥିରେ ତୁମର ବିଟ୍ କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ଦେଖ ଫାଷ୍ଟ କ'ଣ ଅଛି? ନିମ୍ନଲିଖିତ ସମୀକରଣ ମାନଙ୍କ ମଧ୍ୟରୁ ଏକ୍ସରେ ଏକ ଦ୍ୱିଘାତ ସମୀକରଣ। ଏଠି କୋଉଟା ଏଠି ଦ୍ୱିଘାତ ସମୀକରଣ? ଦେଖ, ଆମେ ଜାଣିଛେ ଦ୍ୱିଘାତ ସମୀକରଣ କାହାକୁ କହିବା? ଯେଉଁ ସମୀକରଣରେ କି ସର୍ବୋଚ୍ଚ ଘାତ 2 ରହିଥିବ, ତାକୁ ଦ୍ୱିଘାତ ସମୀକରଣ କହିବା। ଏଠି ନୋଟିସ୍ କର, ଏକ୍ସ ସ୍କୋୟାର ଅଛି, ତ ଏଇଟା ଗୋଟେ ଦ୍ୱିଘାତ ସମୀକରଣ ହେବ। ଭାବୁଥିବ ଏଇଠି ବି ସ୍କୋୟାର ଅଛି, ଇଏ କାହିଁକି ହେବନି? ଯଦି ଆମେ ଲସାଗୁ ବାହାର କରିବା, ଏଠି ତଳେ ଦେଖ ଏକ୍ସ ସ୍କୋୟାର ଅଛି ନା, ତାହେଲେ x square into x square କଲା ବେଳକୁ ଏକ୍ସ ଫୋର୍ଥ ହେଇଯିବ, ବୁଝିପାରୁଛ? ତେଣୁକରି ଇଏ ହେବନି। ସେମିତି ଏଗୁଡ଼ା ବି ହେବନି, ତମେ ଟ୍ରାଏ କରିପାରିବ। ଏଠି ବି ଲସାଗୁ ବାହାର କରିବ ତ ଏଠି ହେବନି, ତାହେଲେ ଏ ଗୋଟେ ହିଁ ହେବ, ବୁଝିପାରିଲ? ଅପସନ୍ ଏ ହେବ, ଏହା ଏକ ଦ୍ୱିଘାତ ସମୀକରଣ। ନେକ୍ସଟ 2 ନମ୍ବରରେ କ'ଣ ଅଛି? ସମୀକରଣ ଦେଲା, ମୂଳଦ୍ୱୟର ସ୍ୱରୂପ ପଚାରିଲା। ମୂଳଦ୍ୱୟର ସ୍ୱରୂପ ମିନ୍ସ ଆମେ ଜାଣିଦେବାର ଅଛି, ଡି ବାହାର କରିବା। ଡି ର ଫର୍ମୁଲା ହେଲା b square minus 4ac। B କେତେ ଅଛି? -9, ମାଇନସ୍ ନାଇନ୍ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ ଅଛି? ଏ ଅଛି 7, ସି ଅଛି 2, 7 ଇଣ୍ଟୁ 2, ତ ମାଇନସ୍ ନଅର ସ୍କୋୟାର 81, ମାଇନସ୍ ସାତ ଚଉ 28, 28 ଦୁଣେ କେତେ ହେଲା? 56, 56। ଠିକ୍ ଅଛି, ତ ଏତିକି ରହିଲା। ତ ତାହେଲେ ଏଠି ଆମର ଆନ୍ସର୍ କେତେ ଆସିବ? 25 ଆସିଲା। ତ ଡି ଇକ୍ୱାଲ୍ କ'ଣ ଆସିଲା? 25। 81ରୁ 56 ଗଲା କେତେ? 25। ଡି ଆସିଲା ଆମର 25। ତାହେଲେ ଦେଖ, ଆମେ ଜାଣିଛେ ଡି ଯଦି କେତେ 25 ଆସିଲା ମାନେ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ବାସ୍ତବ ଓ କ'ଣ? ବାସ୍ତବ ଓ ଅସମାନ ନାହିଁ। ଏଠି ଡିଟା କ'ଣ ଆସିଲା? ଜିରୋ ଠାରୁ କ'ଣ ଆସିଲା? ବଡ଼ ଆସିଲା। ଜିରୋ ଠାରୁ କ'ଣ ଆସିଲା? ବଡ଼ ଆସିଲା। ତ ଜିରୋ ଠାରୁ ଯଦି ବଡ଼ ଆସିଲା ମାନେ ଆମେ କ'ଣ କହିବା? ବାସ୍ତବ ଓ ଅସମାନ। ତାହେଲେ ଏଠି ଦେଖ ବାସ୍ତବ ସଂଖ୍ୟା ଦେଇଛି ଆଉ ପରସ୍ପର ଠାରୁ କ'ଣ ପୃଥକ, ପରସ୍ପର ଠାରୁ କ'ଣ ପୃଥକ, ବୁଝିପାରିଲ? ତ ତାହେଲେ ଏଠି ଆମର ଆନ୍ସର କ'ଣ ହେଇଗଲା? ଅପସନ୍ ଏ ହେଇଯିବ, ବାସ୍ତବ ଓ ଅସମାନ। ଅସମାନର ଅର୍ଥ ହେଉଛି ପୃଥକ, ଠିକ୍ ଅଛି? ତ ଆନ୍ସର ହେଇଯିବ ଅପସନ୍ ଏ, ବୁଝିପାରିଲ? ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 3। ତ ଦେଖ ନେକ୍ସଟ 3 ନମ୍ବର, ତାହେଲେ ଏଠି ଆମର କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ଦେଖ ଏଠି ଆମର କ'ଣ ଦେଇଛି? ଦୁଇଟା ମୂଳ ଦେଇଛି, ଏହା ଏକ ଦ୍ୱିଘାତ ସମୀକରଣ କୋଉଟା ବୋଲି ପଚାରିଛି। ତ ଏଠି ନୋଟିସ୍ କର, ଅପସନ୍ ଗୁଡ଼ା ଯେଉଁ ଦେଇଛି ଆମର, ତ ଏ ଭିତରୁ କୋଉଟା ହେବ? ପୁରା ସିମ୍ପଲ୍ ଟ୍ରିକ୍ ଅନୁସାରେ କରିବା। ଏଠି -6 ଅଛି ମାନେ କ'ଣ ହେବ? ଏକ୍ସରେ +6 ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ତ ସେଇଭଳି ଏଠି 8ଟା ପ୍ଲସ୍ରେ ଅଛି, ତ ଏକ୍ସରେ କ'ଣ ହେଇଯିବ? ମାଇନସ୍ ହେଇଯିବ, ଠିକ୍ ଅଛି? ଏଇଟା ହିଁ ଆନ୍ସର୍, ବୁଝିପାରୁଛ? ଆଉ କରିବା ଦରକାର ନାହିଁ, କରିକି ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ। -6 ଥିଲେ +6 ହେବ, ଆଉ ନେକ୍ସଟ ପ୍ଲସ୍, ଏଠି +8 ଅଛି ତ -8 ହେଇଯିବ। ଏଇଟା ହେଉଛି ତୁମର ଆନ୍ସର୍। କୋଉଟା ହେବ ଦେଖ, ଅପସନ୍ ବିରେ ରହିଲା, ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ 4 ନମ୍ବର, 4 ନମ୍ବର କ'ଣ ଅଛି? ତ ସମୀକରଣ ଦେଇଛି, ମୂଳଦ୍ୱୟ ଦେଇଛି ଆଲଫା ବିଟା, ଆଲଫା ବିଟା ପଚାରିଛି, ମାନେ ଗୁଣଫଳ ପଚାରିଛି ଆଲଫା ବିଟା। ତ ଆଲଫା ବିଟାର ଫର୍ମୁଲା କ'ଣ? C by A। C କେତେ ଅଛି ଏଠି? -5। ଏ କେତେ ଅଛି? ଏ ଅଛି 3। ଆନ୍ସର୍ ହେଇଗଲା -5/3, ଅପସନ୍ ଡି, ବୁଝିପାରିଲ? ନେକ୍ସଟ ଦେଖ, ନେକ୍ସଟ 4 ନମ୍ବର ସରିଲା, 5 ନମ୍ବର କ'ଣ ଅଛି ଦେଖ। ତ ଏଇଟା ଟିକେ ଗାର ହେଇଯାଇଛି, ଆଡ଼ଜଷ୍ଟ କରିଦେବ। ତ ଏଠି କ'ଣ ଅଛି? ଗୋଟେ ସମୀକରଣ ଦେଲା, ଆଲଫା ବିଟା ଦେଇଛି, ଆଲଫା ପ୍ଲସ୍ ବିଟାର ମୂଲ୍ୟ ପଚାରିଛି, ମାନେ ମୂଳଦ୍ୱୟର ସମଷ୍ଟି। ସୂତ୍ର ହେଉଛି କ'ଣ? Minus b by a। Minus b କେତେ ଅଛି ଏଠି? -2 ଅଛି, -2। ଏ କେତେ ଅଛି? ଏ ଅଛି 4। ତାହେଲେ କେତେ ହେବ? 2 ବାଇ 4 ମାନେ 1 ବାଇ 2, 1 ବାଇ 2। ଆନ୍ସର୍ ହେଇଯିବ ଅପସନ୍ ସି, ଠିକ୍ ଅଛି? କିଛି ନାହିଁ, ପୁରା ସହଜ। ନେକ୍ସଟ ଏଇଠି ଦେଖ, ଗୋଟେ ସମୀକରଣ ଦେଇଛି, ମୂଳଦ୍ୱୟ ଦେଇଛି ଆଲଫା ବିଟା, ତ 1 by alpha plus 1 by beta ପଚାରିଛି। କ'ଣ ପଚାରିଛି? 1 by alpha, 1 by alpha plus 1 by beta। ତ 1 by alpha plus 1 by beta, ଲସାଗୁ କାଟିଦିଅ, alpha beta, alpha alpha cancel, ରହିଲା ଏଠି ବିଟା, ଏଠି ବିଟା ବିଟା କ୍ୟାନସେଲ୍, ରହିଲା ଆଲଫା। ତାହେଲେ alpha plus beta by alpha beta ରହିଲା। ତ ସଜେଇକି ଟିକେ ଲେଖିଦେଲି, ହେଲା। ତାହେଲେ ଆଲଫା ପ୍ଲସ୍ ବିଟା ଫାଷ୍ଟ ଆମେ ବାହାର କରିଦେବା। ଆଲଫା ପ୍ଲସ୍ ବିଟା ସୂତ୍ର ହେଲା minus b by a। Minus b ମାନେ କେତେ ଅଛି ଦେଖ ଏଠି, ବି ମାନେ ଅଛି ଏଠି 3, ଏ ମାନେ କେତେ ଅଛି? 4, ଏଇଟା ପଳା ଆସିଲା। ତ ସେଇଭଳି ଆଲଫା ବିଟା ବାହାର କର, କ'ଣ? ସି ବାଇ ଏ। ସି ମାନେ କେତେ ଅଛି? 7। ଏ ମାନେ କେତେ ଅଛି? 4। ଏତିକି ତ। ବର୍ତ୍ତମାନ ଦୁଇଟା ପକେଇ ଦିଅ ଏଠି। ତ ଆଲଫା ପ୍ଲସ୍ ବିଟା କେତେ? -3/4। ଏଇଟା ହରଣ ଅଛି, ଇଣ୍ଟୁ କରିଦେବା, ଓଲଟି ଯିବ। 7 ବାଇ 4ଟା ଓଲଟେଇ ଦିଅ, 4 ବାଇ 7, 4 4 କଟିଗଲା, -3/7। ଆନ୍ସର୍ କ'ଣ ହେଇଯିବ? -3/7। ଠିକ୍ ଅଛି, ତ ସରିଲା, 6 ନମ୍ବର ସରିଲା। ନେକ୍ସଟ ଦେଖିବା କେତେ ନମ୍ବର? 7 ନମ୍ବର ଦେଇଛି କ'ଣ? ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଆଉ ଗୁଣଫଳ ଦେଇଦେଇଛି, ତେବେ ସମୀକରଣଟି କୋଉଟା ବୋଲି ପଚାରିଛି। ଆମେ ଜାଣିଛେ ଦ୍ୱିଘାତ ସମୀକରଣ ଗଠନ କରିବାର ସୂତ୍ର, ଏଇଟା ହେଉଛି ତାର ସୂତ୍ର, x square minus alpha plus beta into x plus alpha beta equal to 0। ତେବେ x square minus alpha plus beta ଦେଖ, ମାନେ ମୂଳଦ୍ୱୟର ସମଷ୍ଟି କେତେ ଦେଇଛି? 4, ମାନେ ଆଲଫା ପ୍ଲସ୍ ବିଟା ବଦଳରେ 4 ଲେଖିଦେବା।
ପ୍ଲସ୍ ଆଲଫା ବିଟା କେତେ ଦେଇଛି? 5/2। ଗୁଣଫଳ ଦେଇଛି ନା ନାହିଁ? 5/2, ଆଲଫା ବିଟା 5/2 ଇକ୍ୱାଲ୍ ଟୁ 0। ତ ଏଠି ଯେହେତୁ ଆମର ହରରେ ରହିଯାଇଛି 2, ତ ଆମେ ଲସାଗୁ ବାହାର କରିଦେବା। ତାହେଲେ 2 ଇଣ୍ଟୁ ଏକ୍ସ ସ୍କୋୟାର ହେଇଯିବ 2 ଏକ୍ସ ସ୍କୋୟାର, 2 ଚଉ 8, ମାଇନସ୍ 8 ଏକ୍ସ ପ୍ଲସ୍ 2କୁ 2ରେ କ୍ୟାନସଲ୍ କଲେ 1, 1 ଇଣ୍ଟୁ 5 5 ଇକ୍ୱାଲ୍ ଟୁ 0। ତାହେଲେ 2 x square minus 8 x plus 5 equal to 0। ହରଣରେ 2 ଥିଲା, ଏପଟେ ଆସିଲା 0 ଇଣ୍ଟୁ 2 0 ହେଇଗଲା। ତ ଏତିକି ହେଉଛି ଆନ୍ସର୍। ଦେଖ କେଉଁଠି ଅଛି 2 x square minus 8 x plus 5, 2 x square minus 8 x plus 5, ଏଇଟା ହେଉଛି ଆନ୍ସର୍। ଠିକ୍ ଅଛି, ବାସ୍ ସରିଗଲା। ତାହେଲେ ଆମର ସରିଲା କ୍ୱେଶ୍ଚିନ୍ ନମ୍ବର 1, 2, 3 ଆମର କମ୍ପ୍ଲିଟ୍ ହେଇଗଲା, ଯାହାକି ତୁମର ବିଟ୍ କ୍ୱେଶ୍ଚିନ୍ ଗୁଡ଼ା ଥିଲା। ବୁଝିପାରୁଛ? ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ, ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। କ୍ୱେଶ୍ଚିନ୍ ନମ୍ବର 4, 5, 6 ଯାହା ଯାହା ରହିଲା ଆମେ ନେକ୍ସଟ କ୍ଲାସ୍ରେ ଷ୍ଟାର୍ଟ କରିବା। ଠିକ୍ ଅଛି, ତ ଏଇ ଭିଡ଼ିଓ ଦ୍ୱାରା ଯଦି କିଛିଟା ହେଲ୍ପ ହୋଇଛି ତାହେଲେ ଭିଡ଼ିଓକୁ ଲାଇକ୍ ଗୋଟେ ନିଶ୍ଚୟ କରିବ ଏବଂ ତୁମ ସାଙ୍ଗମାନଙ୍କୁ ବି ସେୟାର କରିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.